ପୋଲିସ ଏଇ ନାଁଟି ଶୁଣିଲେ ମନରେ ଭୟ ଆସେ। ଏବେ ଅବଶ୍ୟ ପୋଲିସ ଲୋକାଭିମୁଖୀ ହୋଇ ସାଧାରଣ ଜନତାଙ୍କ ସହ ଭଲ ବ୍ୟବହାର କରିବାକୁ ପ୍ରୟାସ କରୁଛନ୍ତି। ତଥାପି ଖାକି ଦେଖିଲେ ଡର ମନକୁ ମନ ଆସିଯାଏ। କାରଣ ପୋଲିସ ଚକ୍କରରେ ଥରେ ପଡ଼ିଲେ ନିସ୍ତାର ମିଳିବା ମୁସ୍କିଲ। ଆଉ ଯଦି ପୋଲିସ ଗିରଫ କରିନେଲା, ତେବେ କୋର୍ଟକୁ ଦୌଡ଼ି ଦୌଡ଼ି ଅଧା ଜୀବନ କଟିଯିବ। ପୋଲିସ ଖାତାରେ ଥରେ ନାଁ ଚଢ଼ିବା ମାତ୍ରେ ଟଙ୍କା ସହ ଇଜ୍ଜତ ମଧ୍ୟ ଚାଲିଯାଏ। ଏଭଳି ଭାବନା ମଧ୍ୟ ଆମ ସମାଜରେ ରହିଛି। ଆଉ ଯଦି କୌଣସି ଛାତ୍ରର ନାଁ ପୋଲିସ ଡାଏରୀରେ ଚଢ଼ିଲା, ତେବେ ତା ଭବିଷ୍ୟତ ଅନ୍ଧାର ହେଲା ବୋଲି ଜାଣନ୍ତୁ। ତେଣୁ କେହି ବି ଚାହାନ୍ତିନି ପୋଲିସ ହାବୁଡ଼ରେ ଥରେ ବି ପଡ଼ିବାକୁ। କିନ୍ତୁ ଆମେ ଯେତେବେଳେ ଏହି ସମାଜରେ ରହୁଛୁ, କେବେ ନା କେବେ ଆମକୁ ପୋଲିସର ସାମ୍ନା କରିବାକୁ ପଡ଼ିବ। ଆମେ ସଚେତନ ନଥିବାରୁ ଅନେକ ସମୟରେ ପୋଲିସର ସାମ୍ନା କରିବାକୁ ପଡ଼ିଥାଏ। ଏଭଳି ସ୍ଥିତିରେ ଜଣେ ବ୍ୟକ୍ତି କ'ଣ କରିବ, ଆସନ୍ତୁ ସେ ବିଷୟରେ ଜାଣିବା। ଯଦି ଅଚାନକ ପୋଲିସ ଆସି ଆପଣଙ୍କୁ ଗିରଫ କରେ, ସେତେବେଳେ ଆପଣଙ୍କର କର୍ତ୍ତବ୍ୟ କ'ଣ ରହିବ, କ'ଣ ଆପଣ ଜାଣନ୍ତି କି? ତାହେଲେ ଜାଣି ନିଅନ୍ତୁ। ଏନେଇ ସିଆରପିସି ସାଧାରଣ ଲୋକଙ୍କୁ କିଛି ଅଧିକାର ଦେଇଛି। ଯେତେବେଳେ ପୋଲିସ ଆପଣଙ୍କୁ ଗିରଫ କରିବାକୁ ଆସିବ, ସେତେବେଳେ ଆପଣ ଏହି ଅଧିକାରକୁ ବ୍ୟବହାର କରିପାରିବେ। ପୋଲିସ ଗିରଫ କରିବାକୁ ଆସିବା ବେଳେ ସିଆରପିସିର ଧାରା 50 ଅନୁସାରେ ଆପଣ ଗିରଫର କାରଣ ପଚାରିପାରିବେ, ଆଉ ପୋଲିସ ଏହାର ଉତ୍ତର ଦେବାକୁ ବାଧ୍ୟ। ଗିରଫ କରିବାକୁ ଆସିଥିବା ପୋଲିସ ଅଫିସର ୟୁନିଫର୍ମରେ ଏବଂ ନାମ ଫଳକ ରହିବା ନିହାତି ଜରୁରୀ। ସିଆରପିସିର ଧାରା 50 ଏ ମୁତାବକ ଗିରଫ ହେଉଥିବା ବ୍ୟକ୍ତି ଏନେଇ ନିଜ ପରିବାରକୁ ଜଣାଇପାରିବେ। ଯଦି ଏ ବାବଦରେ ସେ ଜଣାଇବାକୁ ଅସମର୍ଥ ହେଉଛନ୍ତି, ତେବେ ପୋଲିସ ନିଜ ଆଡ଼ୁ ତାଙ୍କ ପରିବାରକୁ ସୂଚନା ଦେବେ। ସିଆରପିସିର ଧାରା 41 ବି ଅନୁସାରେ ପୋଲିସକୁ ଗିରଫ କରିବା ପୂର୍ବରୁ ଏକ ଆରେଷ୍ଟ ମେମୋ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ସେଥିରେ ଗିରଫ କରିବାକୁ ଆସିଥିବା ପୋଲିସ ଅଧିକାରୀଙ୍କ ର୍ୟାଙ୍କ, ଗିରଫ କରିବାର ସମୟ, ଉପସ୍ଥିତ ଅନ୍ୟ ପୋଲିସ ଅଧିକାରୀ ଓ ପ୍ରତ୍ୟକ୍ଷଦର୍ଶୀଙ୍କ ହସ୍ତାକ୍ଷର ରହିବା ନିହାତି ଜରୁରୀ। ଏହି ମେମୋରେ ଗିରଫ ହୋଇଥିବା ବ୍ୟକ୍ତିଙ୍କ ସ୍ୱାକ୍ଷର ମଧ୍ୟ ରହିଥାଏ। ସିଆରପିସିର ଧାରା 54 ମୁତାବକ ଗିରଫ ହୋଇଥିବା ବ୍ୟକ୍ତି ଯଦି ମେଡିକାଲ ଟେଷ୍ଟ କରିବାକୁ ଚାହିଁବେ, ତେବେ ପୋଲିସ ଏହା କରିବାକୁ ବାଧ୍ୟ। ମେଡିକାଲ ଟେଷ୍ଟର ଫାଇଦା ହେଉଛି, ଯଦି ପୋଲିସ ହେଫାଜତରେ ଆସିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କୌଣସି ଆଘାତ ଲାଗୁଛି, ତେବେ ଏଥିପାଇଁ ପୋଲିସ ଦାୟୀ ରହିବ। ନିୟମ ମୁତାବକ ଗିରଫ ହୋଇଥିବା ବ୍ୟକ୍ତିଙ୍କର 48 ଘଣ୍ଟା ମଧ୍ୟରେ ମେଡିକାଲ ଯାଞ୍ଚ କରାଯିବା ଉଚିତ। ସିଆରପିସିର ଧାରା 57 ମୁତାବକ ପୋଲିସ କୌଣସି ବ୍ୟକ୍ତିଙ୍କୁ 24 ଘଣ୍ଟାରୁ ଅଧିକ ସମୟ ଅଟକ ରଖିପାରିବ ନାହିଁ। ଯଦି ପୋଲିସ କାହାକୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପାଇଁ ନିଜ କବ୍ଜାରେ ରଖୁଛି, ତେବେ ଧାରା 56 ମୁତାବକ ତାଙ୍କୁ ମାଜିଷ୍ଟ୍ରେଟଙ୍କ ଅନୁମତି ନେବାକୁ ପଡ଼ିବ। ଏହାର କାରଣ ମଧ୍ୟ ଜଣାଇବାକୁ ପଡ଼ିବ। ସିଆରପିସିର ଧାରା 41 ଡି ଅନୁସାରେ ଗିରଫ ବ୍ୟକ୍ତି ନିଜ ପରିଜନ ଓ ଓକିଲଙ୍କ ସହ କଥା ହୋଇପାରିବେ। ଯଦି ଅପରାଧ ଗମ୍ଭୀର ନୁହେଁ, ତେବେ ଗିରଫ ବ୍ୟକ୍ତିଙ୍କ ନିକଟରେ ନିଜ ଗିରଫ ୱାରେଣ୍ଟ ଦେଖିବାର ଅଧିକାର ରହିଛି। ଯଦି ଅପରାଧ ଗୁରୁତର, ତେବେ ପୋଲିସ ବିନା ୱାରେଣ୍ଟରେ ବ୍ୟକ୍ତିଙ୍କୁ ଗିରଫ କରିପାରିବେ। ମହିଳାଙ୍କ ପାଇଁ ନିୟମ। ଭାରତୀୟ ଦଣ୍ଡବିଧି ମହିଳାଙ୍କୁ କେତେକ ବିଶେଷ ଅଧିକାର ଦେଇଛି। ତାହେଲେ ଆସନ୍ତୁ ଜାଣିବା କ'ଣ ସେହି ବିଶେଷ ଅଧିକାର। ସିଆରପିସିର ଧାରା 46 ଏ ଅନୁସାରେ କୌଣସି ମହିଳାଙ୍କୁ ସୂର୍ଯ୍ୟାସ୍ତ ପରେ ଓ ସୂର୍ଯ୍ୟୋଦୟ ପୂର୍ବରୁ ଗିରଫ କରାଯାଇପାରିବ ନାହିଁ। ଯଦି କେବେ ଜରୁରୀ ଥାଏ ଓ ମହିଳାଙ୍କୁ ରାତିରେ ଗିରଫ କରିବା ଦରକାର ହୁଏ, ତେବେ ପ୍ରଥମେ ପୋଲିସକୁ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଅନୁମତି ନେବାକୁ ପଡ଼ିଥାଏ। ସିଆରପିସିର ଧାରା 46 ମୁତାବକ ମହିଳାଙ୍କୁ କେବଳ ମହିଳା ପୋଲିସ କର୍ମଚାରୀ ହିଁ ଗିରଫ କରିପାରିବେ। କୌଣସି ପୁରୁଷ ପୋଲିସ କର୍ମୀ ମହିଳାଙ୍କୁ ଗିରଫ କରିପାରିବେ ନାହିଁ। ସିଆରପିସି ଧାରା 55 1 ମୁତାବକ ଗିରଫ ବ୍ୟକ୍ତିଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟର ଯତ୍ନ ପୋଲିସକୁ ନେବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଦଣ୍ଡବିଧି ଆଇନ ବ୍ୟତୀତ ଭାରତୀୟ ସମ୍ବିଧାନ ମଧ୍ୟ ଏ କ୍ଷେତ୍ରରେ ସାଧାରଣ ନାଗରିକଙ୍କୁ କେତେକ ବିଶେଷ ଅଧିକାର ଦେଇଛନ୍ତି। ଆଉ ସେଗୁଡ଼ିକ ହେଲା, ଏହି ଅଧିକାର ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କୁ ବେଆଇନ ଭାବେ ଗିରଫ କରାଯାଇଛି, ତେବେ ଏହା ସମ୍ବିଧାନର ଅନୁଚ୍ଛେଦ 20, 21 ଓ 22ରେ ଦିଆଯାଇଥିବା ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି। ସମ୍ବିଧାନର ଅନୁଚ୍ଛେଦ 20 ମୁତାବକ ଜଣେ ବ୍ୟକ୍ତିଙ୍କୁ ଗୋଟିଏ ଅପରାଧ ପାଇଁ ମାତ୍ର ଥରେ ହିଁ ଗିରଫ କରାଯାଇପାରିବ। ପୋଲିସ କୌଣସି ବ୍ୟକ୍ତିଙ୍କୁ ନିଜ ବିରୋଧରେ ସାକ୍ଷୀ ଦେବାକୁ ବାଧ୍ୟ କରିପାରିବ ନାହିଁ। ସମ୍ବିଧାନର ଅନୁଚ୍ଛେଦ 21 ଅନୁସାରେ କୌଣସି ବ୍ୟକ୍ତିଙ୍କୁ କେବଳ ଆଇନ ଅନୁସାରେ ଦଣ୍ଡ ଦିଆଯାଇପାରିବ। ତାଙ୍କୁ ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତାରୁ ବଞ୍ଚିତ କରାଯାଇପାରିବ ନାହିଁ।
ସମ୍ବିଧାନର ଅନୁଚ୍ଛେଦ 22 ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କୁ ମନ ଇଚ୍ଛା ପୋଲିସ ଅଟକ ରଖୁଛି, ତେବେ ତାଙ୍କୁ ତିନି ପ୍ରକାରର ସ୍ୱାଧୀନତା ମିଳିପାରିବ। ପ୍ରଥମରେ ଗିରଫର କାରଣ କହିବାକୁ ପଡ଼ିବ, ଦ୍ୱିତୀୟରେ 24 ଘଣ୍ଟା ଭିତରେ ତାଙ୍କୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ହାଜର କରିବାକୁ ପଡ଼ିବ ଏବଂ ତୃତୀୟରେ ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ନିଜ ଇଚ୍ଛା ମୁତାବକ ଓକିଲ ବାଛିବାର ଅଧିକାର ରହିଛି। ଯଦି ଏସବୁ ଅଧିକାର ଆପଣ ଜାଣିଥିବେ, ତେବେ ପୋଲିସ କିମ୍ବା କୌଣସି ବି ଆଇନ ଆପଣଙ୍କୁ ବେଆଇନ ଭାବେ ଗିରଫ କରିପାରିବ ନାହିଁ। ଏଥିପାଇଁ ନିଜ ଅଧିକାର ବିଷୟରେ ଜାଣନ୍ତୁ ଓ ମନେ ରଖନ୍ତୁ। Bureau report, K News Odisha.